ଆଜି ଆମର ହେଉଛି ଓଡ଼ିଶାରୁ ବିଦାୟ। ମନ ଦୁଃଖ ହେଉଛି ଗଲାବେଳକୁ, କିନ୍ତୁ ଯିବାକୁ ପଡ଼ିବ। ଆମର ପୁଣି ଆସିବୁ ଆମେ ମେ ମାସରେ, ମାନେ ରିଚାର ଖରାଦିନ ଛୁଟି ହେଇଗଲେ ପୁଣି ଆସିବୁ। ଏବେ ଆମେ ଯାଉଛୁ।
ଆମର ନୂଆ ସ୍କୁଲ ସେଇଠି।
ହଁ, ସେ ନୂଆ ସ୍କୁଲକୁ ଯିବ, ନୂଆ ଘରକୁ ଯିବ। ସେଠିକି ଗଲେ ଦେଖିବା।
ସେଇଠି ଆମେ ପୁରା
ଆଉ ଆମେ ଆଉ ଦେଢ଼ ମାସ ପରେ ପୁଣି ଆସିବୁ ଓଡ଼ିଶା, ଆଉ ଗୋଟେ ମନ୍ଥ ପରେ।
ସେଠି ସବୁ
ତ କିନ୍ତୁ ମନ ଟିକେ ଦୁଃଖ ହେଉଛି ଗଲାବେଳକୁ, ଯାହା ବି ହେଲେ। ଆଁ, ମନ ଦୁଃଖ ହଉନି ତୋର ଗଲାବେଳକୁ? ମୋର ବି ହେଉଛି, କିନ୍ତୁ ଆସିବି ବୋଲି ଖୁସି ଅଛି। ତାପରେ ପୁଣି ପୁରା ଆସିବା ପାଇଁ ବି ଆମର ବ୍ୟବସ୍ଥା ହେଲାଣି, ମାନେ ଓଡ଼ିଶା ପୁରା ପଳେଇ ଆସିବୁ ଆଉ ବର୍ଷ 2 ବର୍ଷ ପରେ ପରମାନେଣ୍ଟ ପାଇଁ ଆସିବା। କିନ୍ତୁ ଜୁନ୍ ମାସରେ ଗଲେ ମାନେ ଆମେ ଲେଟ୍ରେ ଯାଇକି ଆସିବା। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଯାଇକି ଆସିବା, ଦଶହରା ଟାଇମ୍ରେ ଟିକେ। ତ ଏବେ ମୁଁ ଯାଉଛି, ଚାଲନ୍ତୁ। ମମି ହସୁନ, ହସନ୍ତିନି ବୋଲି ମୁଁ ଜମା ବନାଏନି। ତ ଯାଉଛି, ଆସିବି ମେ ମାସରେ, ହେଲା। କାନ୍ଦିଲେ ତ ଏଇଆ ଆଉ। ତ ଆମେ ଯାଉଛୁ, ମମି ସେଠି ଛିଡ଼ା ହେଇକିନା ଆମର କାନ୍ଦୁଛନ୍ତି। ବାଏ।
ଏୟାରପୋର୍ଟରେ ଯେତେ ନର୍ମାଲ।
ବାଏ କର। ହଉ, ବାଏ କର, ବାଏ କର। ଜେ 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 ଜେ। ଗଲା ବେଳକୁ ମନ ଦୁଃଖ ଲାଗୁଛି।
ରହିଯାଉନୁ ଓଡ଼ିଶାରେ।
ଆସିବା ପା, ପରମାନେଣ୍ଟ ଆସିବା।
ଆଉ ଆସିବା ଆଉ।
ଯାଉଛୁ ଏୟାରପୋର୍ଟ। ଆସିକି ହେଇଗଲୁଣି ଅଧା ବାଟରେ।
ଏ ବାଡ଼ ବୁଝିଯାଇଛି, ଏକୁ ବି ପେଣ୍ଟ କରି ପକେଇଛନ୍ତି।
ହୁଁ।
ଇଏ ଜଣେ କିଏ ବାଡ଼ ବୁଝିଛି, ତାକୁ ବି ପେଣ୍ଟ କରି ପକେଇଛନ୍ତି।
ଭଲ ତ ଦେଖାଯାଉଛି।
ଆଉ ଦେଖା ଆଉ ଭଲ ଜାଣନ୍ତାନି କି, ସିଏ ତାର ଘର କରିବା ପାଇଁ ବାଡ଼ ବୁଝିଛି।
ନା, ଫାର୍ମ ହାଉସ୍।
हाँ जी, हाँ जी, हाँ, बढ़िया। मैं कल आ रहा हूँ।
ଆମେ ଆସିକି ଏୟାରପୋର୍ଟ ପାଖରେ ହେଇଗଲୁ। କେତେ ସୁନ୍ଦର ଚିତ୍ର ହେଇଛି। ହୁଁ। ବର୍ଷା ହେଇକିନା ପୁରା ରାସ୍ତା ଓଦା।
ବର୍ଷା ଏବେ ଆରମ୍ଭ ହବ ଜୁନ୍, ମେ ଜୁନ୍ରୁ ଆଉ। ଏବେ ଏଇ ଟାଇମ୍ରେ ବର୍ଷା ହେଲେ ଭଲ, ଟିକେ ପାଗ ଥଣ୍ଡା ହେଇଯିବ।
ହୁଁ। ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଚାଲ, ପାଣି ବୋତଲ ଗୁଡ଼ା ସବୁ ରଖିଛୁ। ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଚାଲିଲୁ ଦିଲ୍ଲୀ।
ମୋର ଆଉ ଗୋଟେ ଫୋନ୍, ମୋର ଆଉ, ହଁ, ଅଛି ଅଛି।
ହେଇଲୋ, ଦେଖୁଛ, ତମେ ମୋତେ ଡରେଇକି ଛାନିଆ କରୁଛ। ଆଉ ଗୋଟେ ଫୋନ୍ ଫାନେ।
ଆଜ୍ଞା, ହଁ, ଏଇ 10ଟା ଖଣ୍ଡେ ହେଇଯିବ। ଆଜ୍ଞା, thank you, ନମସ୍କାର।
ଆଉ ଗୋଟେ ଦେଖେଇଲ।
ଧର।
ଆସି ବସିଗଲା। ମୁଁ ଏଠି ମଝିରେ।
ନା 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 ନା।
ଏଇଟା ମୋର ଥାଉ ଏଠି। କ'ଣ ତା? ନା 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 ନା, ଏଇଟା ଧରିଲ ଧନ, ଧର ଟିକେ। ବସିଗଲୁ ଦିଲ୍ଲୀ ଯିବା ପାଇଁ। ହଁ। ଭୁବନେଶ୍ୱର ସବୁ।
ଗଲୁଣି, 2 ମିନିଟରେ ପହଞ୍ଚିଯିବୁ, 2-10 ମିନିଟରେ ପହଞ୍ଚିଯିବୁ। ୱାଓ, କେତେ ପସନ୍ଦ ହେଇଯାଉଛି।
ଲଗେଜ ନେବା।
କ'ଣ ହସୁଛୁ କାଇଁ?
ଇଏ ହସଉଛ ମୋତେ ରିଚା। ଆଉ ଗୋଟେ ବ୍ୟାଗ୍ ଆମର ଆସିବ ନା?
ମୁଁ ଏଠି ବସିବି।
ହଁ, ଆମେ ଏବେ ଏୟାରପୋର୍ଟରୁ ବାହାରିଲୁ। ଆସିଗଲୁ ଉବର ଷ୍ଟାଣ୍ଡକୁ, ଯିବୁ। ଆମ ଲଗେଜ ସେଠି, ରିଚା ଏଠି ଆଉ ମୁଁ ହେଉଛି ଏଠି। ମୋ ବ୍ୟାଟେରୀ ପୁରା ଲୋ ହେଇଗଲାଣି। ତ ଆମେ ଆସିକିନା ପହଞ୍ଚିଗଲୁ। ପହଞ୍ଚିଲା ପରେ ଘର ଦୁଆର ଯାହା ଛିନଛତ୍ର ହେଇକି ପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ରିଚା ସେଠି ବସିକି ତାର କ'ଣ କରୁଛି। ଘର ପୁରା ଅସନା ମସନା ହେଇ ପଡ଼ିଛି। ରାତି ବହୁତ ହେଇଗଲାଣି। ତ ଆମେ ଯାଉଛୁ ଏବେ, କାମ ସରିଲାଣି। ସେମାନେ ମଗେଇକିନା ବାହାରୁ ଟିକେ ଟିକେ ଖାଇଦେଲେ। ମୋର ତ ମଙ୍ଗଳବାର କିଛି ଖାଇବିନି। ଯାହା ଖାଇକିନା ଆସିଥିଲି ବିନା ପିଆଜ ରସୁଣ ସେଇଠି ମିଳିଥିଲା, ଟିକେ ଖାଇ ଦେଇଥିଲି। ତ ଏବେ ଶୋଉଛି ଆଉ ପୁରା ଟାୟାର୍ଡ଼। କାଲି ଦେଖା ହେବା ପୁଣି ଗୋଟେ ଭଲ ବ୍ଲଗ୍ କହୁଛି, ନେକ୍ସଟ ବ୍ଲଗ୍ରେ। ଆଉ କଥା କହିବାକୁ ବି ଇଚ୍ଛା ହେଉନି, ନିଦ ମାନେ ଏତେ ଜୋର ଆଇଲାଣି। ତ ବାଏ। ଘର ପୁରା ଛିନଛତ୍ର ଦେଖିକି ମୋ ମୁଣ୍ଡ ଖରାପ, ସେଥିପାଇଁ ଆଉ କିଛି କଥା କହିବାକୁ ଇଚ୍ଛା ହେଉନି। କେମିତି କାଲି ସକାଳ ହେଲେ ଘର ଦୁଆର ସାଇଜ୍ କରିବି। ଆଜି ଆଉ କରିବାକୁ ମାନେ ଇଚ୍ଛା, ମାନେ ଦେଖିକି ଇଚ୍ଛା ହେଉନି ଶୋଇବା ପାଇଁ, କିନ୍ତୁ ପୁଣି ବି ଏତେ ଟାୟାର୍ଡ଼ ଲାଗୁଛି। ଆଉ କିଛି ଗୋଟେ ଗୋଟେ ଡ୍ରେସ୍ କପଡ଼ା ଫପଡ଼ା ସବୁ ପଡ଼ିଛି, ସବୁ କାଲି ସଫା କରିକିନା ତାକୁ ସବୁ ସଜାଡ଼ିବି। ତ ଆଜି ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।